ଆହେ ସାଧୁ ଜନେ ଦେଇ ମନ କର୍ଣ୍ଣ, ବୁଝାଇ କହୁଛୁ ଆମ୍ଭେ ପୁରାଣ ବଚନ।
ଧରମ ଦାଣ୍ଡରେ ନାଉ ଥାଳ ହାତେ ଧରି, ଯୋଗୀ ପୁଅ ବୁଲୁଅଛୁ ଶିବଙ୍କୁ ସୁମରି।
ଧରମର ମାସ ଜାଣ ଏ କାର୍ତ୍ତିକ ମାସ, ଏ ମାସେ ଖାଇବ ନାହିଁ କେବେ ଆମିଷ।
ସୂରୁଜ ଦେବତାଙ୍କୁ ହେ ଜଳ ଟେକି ଦେଇ, ପୁରାଣ ଶାସ୍ତ୍ର ପଢ଼ିବ ସକାଳୁ ଗାଧୋଇ।
ବରଷକ 12 ମାସ କଲ ନିଜ କର୍ମ, ଏ କାର୍ତ୍ତିକ ମାସେ ଭାଇ ଅରଜ ହେ ଧର୍ମ। ପିଲା ଛୁଆଙ୍କର ସେବା ଏତେ ଦିନ କଲୁ, ସଂସାର ଜଞ୍ଜାଳେ ପଡ଼ି କଲବଲ ହେଲୁ।
ଦିନ ତୋର କଟିଗଲା ଘର କାମ କରି, ମୋର ମୋର କହିଦେଲୁ ଜୀବନକୁ ସାରି।
ପର ଚର୍ଚ୍ଚା ପର ନିନ୍ଦା କେତେ କରୁଅଛୁ, ସାହି ପଡ଼ିଶାରେ ବୁଲି ସମୟ ସାରୁଛୁ।
ପୁଅ ନାତି ପାଇଁ ଦାଣ୍ଡେ କରୁଛୁ କଜିଆ, ହରି ନାମ ବେଳକୁ ତୋ ଜିଭେ ହୁଏ ଘା।
ମାଛ ଆଇଁଷରେ ଭାଇ ଲୋଭ କର ନାହିଁ, ଏ ମାସେ ହବିଷ ଅନ୍ନ ରାନ୍ଧି ଖାଅ ତୁହି। ବାଉଁଶ ନୂଆ ଠେକିରେ ଘିଅ ଦୀପ ରଖି, ଆକାଶ ଦୀପକୁ ଭାଇ ଦିଅ ଦିଅ ଟେକି।
ବଡ଼ ବଡ଼ୁଆ ଆମ୍ଭକୁ ହୁଅ ତମେ ସାହା, ଅନ୍ଧାରରେ ଆସି ତମେ ଆଲୁଅରେ ଯା।
ମଉଳା ଶ୍ରାଦ୍ଧଟି ତମେ ଦିଅ ହେ ହରସେ, ପିତୃପୁରୁଷଙ୍କ ପାଇଁ ଏ କାର୍ତ୍ତିକ ମାସେ।
ପୂର୍ବ ପୁରୁଷଙ୍କ ଆତ୍ମା ଶାନ୍ତି ହୋଇଗଲେ, ସ୍ୱର୍ଗପୁରରୁ ଆଶିଷ ଦେଉଥିବେ ଭଲେ।
ପଞ୍ଚୁକ 5 ଦିନଟି ଧରମର ଦିନ, ବଗ ପକ୍ଷୀ ଛାଡ଼ି ଦିଏ ଆମିଷ ଭକ୍ଷଣ। କୋଳଥ ମସୁର ଡାଲି କେବେ ନ ଖାଇବ, କଣ୍ଟା ଫଳ କଖାରୁକୁ କାର୍ତ୍ତିକେ ଛାଡ଼ିବ।
ଛେଳି ମଇଁଷି କ୍ଷୀରକୁ କାର୍ତ୍ତିକେ ନ ଖାଇ, ଗାଈ କ୍ଷୀରେ କାମ ଯେତେ ଚଳାଇବ ଭାଇ।
କାର୍ତ୍ତିକ ମାସରେ ଦେବ କୁସଙ୍ଗକୁ ଛାଡ଼ି, କଳହ ନ କରିବ କାହା ବୁଦ୍ଧିରେ ପଡ଼ି।
ତାମ୍ବୁଳ ଆଦି ଯେତେ ମୁଖ ବାସ ଅଛି।
ଗରମ ମାସରେ ଭାଇ ନ ଭକ୍ଷିବ କିଛି।
ମିଥ୍ୟା ବଚନ ଗୋଟିଏ କେବେ ନ କହିବ, ନାରୀଙ୍କ ସାଥିରେ ତୁମେ ସଙ୍ଗ ନ କରିବ। ପରକୁ କଷ୍ଟ ନ ଦେବ କେବେ ତୁମେ ଭାଇ, ପରଧନ ନ ହରିବ ମିଛ କଥା କହି।
ଭାଇ, ସତ କଥା। ଗଛକୁ ଚଢ଼ିବ ନାହିଁ କାର୍ତ୍ତିକ ମାସରେ, ପହଁରିବ ନାହିଁ କେବେ ଗଭୀର ଜଳରେ।
ଠିକ କଥା। ହବିଷ ରାନ୍ଧିବ ତୁମେ ଶୁଦ୍ଧ ପୁତ ହୋଇ, ବନ୍ତଳ କଦଳୀ ସଙ୍ଗେ ମାଟି ଆଳୁ ଦେଇ।
ବାଇଗଣ ବଡ଼ି ସଙ୍ଗେ ଭଣ୍ଡା ପକାଇବ, ମୁଗ ଡାଲି ଗୁଆ ଘିଅରେ ଛୁଙ୍କ କରିବ।
ଆହା, ଚାଉଳ କରିବ ନାହିଁ କେବେ କଳା ଧାନ, ଅନ୍ୟ ଅରୁଆ ଚାଉଳେ ରାନ୍ଧିବ ହେ ଅନ୍ନ। ଶାଳ ପତର ପଣସ କଦଳୀ ପତରେ ହବିଷ ଅନ୍ନ ବାଢ଼ିବ ମହା ଆନନ୍ଦରେ।
ସତ କଥା। ଆସନ ଉପରେ କେବେ ତୁମେ ନ ବସିବ, ଧରଣୀ ଉପରେ ବସି ପୂଜା କରୁଥିବ।
ପୂର୍ବମୁଖ ହୋଇ ହାତେ ଧରିବ ତୁଳସୀ, ଚଳୁ ବୁଲେଇବ କୃଷ୍ଣ ନାମ ମନେ ଘୋଷି।
ବ୍ରାହ୍ମଣ ନନା ଥିଲେ ପାଖକୁ ଡାକିବ, ନଥିଲେ ଲଙ୍ଗଳା ପିଲା ମୁଖେ ଅନ୍ନ ଦେବ।
ଅବଶିଷ୍ଟ ଯାହା ଥିବ ଦେବ ତାକୁ ଖାଇ, ଭୋଜନ ସମୟେ ଭାଇ ବଚନ ନ କହି। କାର୍ତ୍ତିକ ମାସରେ ବ୍ରତ ଏପରି କରିବ, କେବେ ହେ ମନରେ ତୁମେ ଦୁଃଖ ନ ଆଣିବ।
12 ମାସ ଯାକ ମନ ଦିଅ କୁକର୍ମରେ, ଏକ ମାସ ମନ କିମ୍ପା ନ ଦିଅ ଧର୍ମରେ।
ଅଳସୁଆଟା। କାର୍ତ୍ତିକ ବ୍ରତ ସରିଲେ ବିପ୍ରଙ୍କୁ ଡାକିବ, ନିଜ ସାଧ୍ୟ ଅନୁସାରେ ଦକ୍ଷିଣାଟି ଦେବ।
ଗୁରୁ ଗୁରୁଜନ ଥିଲେ ତାଙ୍କ ପାଦ ଧରି ପ୍ରଣାମ କରିବ ଆହେ ଯେତେ ନର ନାରୀ।
ସବୁ ବ୍ରତ ମଧ୍ୟେ ସାର ଏ କାର୍ତ୍ତିକ ବ୍ରତ, ଉପେକ୍ଷିବ ନାହିଁ ଆମ୍ଭେ କହୁଅଛୁ ସତ। କାର୍ତ୍ତିକ ମାସରେ ବୁଡ଼ ନ ପକାଏ ଯିଏ, ଯମଦଣ୍ଡରୁ ମୁକତି ପାଏ ନାହିଁ ସିଏ।
ଏ ମାସ ଜଳରେ ବାସ କରନ୍ତି ଶ୍ରୀହରି, ମନ ଜାଣି ମହାବାହୁ ଦିଏ ଥାଳ ଭରି।
କାର୍ତ୍ତିକ ମାସରେ ସବୁ ଗଡ଼ିଆର ଜଳ ଗଙ୍ଗା ପାଲଟି ଦିଅ ସ୍ନାନ ପୁଣ୍ୟ ଫଳ।
ପୋଖରୀରେ 5 ଗୁଣ ସ୍ନାନ ପୁଣ୍ୟ ମିଳେ, 10 ଗୁଣ ପୁଣ୍ୟ ମିଳେ ନଦୀର ଜଳେ।
ତୀର୍ଥସ୍ଥାନ ମାନଙ୍କରେ ବୁଡ଼ ମାରେ ଯିଏ, ଲକ୍ଷେ ଗୁଣ ପୁଣ୍ୟ ଫଳ ତାକୁ ହରି ଦିଏ। ସ୍ଥାନମାନ ନ ଭାବିଣ ବୁଡ଼ ପକା ଭାଇ, ସହସ୍ର ଅଂଶୁ ସୂର୍ଯ୍ୟକୁ ପାଣି ଟେକି ଦେଇ।
ବୁଝିଲୁ? କାୟା ପବିତ୍ର ହୋଇଲେ ମାୟା ନ ଲାଗିବ, ମାୟା ନ ଲାଗିଲେ ମାୟା ଧର ଦେଖାଦେବ।
ଦେବାଳୟ ଗଲା ବେଳେ କଳା ନ ପିନ୍ଧିବ, ଶୁକଳ ବସନ ପିନ୍ଧି ମନ୍ଦିରକୁ ଯିବ।
ମନେ ରଖ, ହଳଦିଆ ବସ୍ତ୍ର ଅବା ଗେରୁଆ ବାସ ପିନ୍ଧି ମନ୍ଦିରକୁ ଗଲେ ଚଳିବ ଅବଶ୍ୟ।
ଅନ୍ୟ ବସ୍ତ୍ର ପିନ୍ଧି ଗଲେ ହେବ ନାହିଁ ସିଦ୍ଧି, ସିଦ୍ଧି ନ ହୋଇଲେ ତୋର ଭ୍ରମ ହେବ ବୁଦ୍ଧି। ପୂର୍ଣ୍ଣମୀ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ପୂର୍ଣ୍ଣମୀ, ରାହାସ କରନ୍ତି ରାଧା ସଙ୍ଗେ ଅନ୍ତର୍ଯାମୀ।
ହରିବୋଲ। ହରିନାମ ଧରି ଗ୍ରାମ ସଂକୀର୍ତ୍ତନ ଦଳ ବୁଲି ବୁଲି ନାଚୁଥାନ୍ତି ଧରି ଖୋଳ ତାଳ।
ଜଗନ୍ନାଥ ମୁଖା ଗୋଟି ଭକତିରେ ଥୋଇ, ସପତାପ ଶାନ୍ତି ସାହି ଭାଇ ଏକ ହୋଇ।
ଚଉରା ମୂଳରେ ଗ୍ରାମ ତରୁଣୀ ଯେତେକ ମୁରୁଜ ପକାନ୍ତି ନାନା ରଙ୍ଗେ ଦେଖ ଦେଖ।
ଶିବଙ୍କ କୁମାର କାର୍ତ୍ତିକେୟ ମହାବୀର, ଏହି ଦିନେ ମାରିଥିଲେ ଯୁଦ୍ଧେ ତାରାସୁର। କାଗଜର ଡଙ୍ଗି କରି ଭସାଇବ ଭାଇ, ବାଲିଯାତ୍ରା କଥା କେବେ ଭୁଲିଯିବ ନାହିଁ।
ଯାଇଛି ତ ସବୁ ହେଲେ ସେ ତକ ନ ଯାଉ, ଓଡ଼ିଆର ସଂସ୍କୃତିଟା ବଞ୍ଚି ରହିଥାଉ।
ହଁ ହଁ ହଁ। ପାନ ବିଡ଼ି ସିଗାରେଟ ଛାଡ଼ି ପାରୁନାହଁ, ଡଙ୍ଗି ଭସା କଥା ଶୁଣି ଶୀତରେ କୁନ୍ଥାଅ।
କୋଇଲା ପ୍ରୟାଗ ସ୍ନାନ ମକରେ ଯିଏ ନ କରିଛି, ଦୀପଦାନ କାର୍ତ୍ତିକରେ ଯିଏ ନ ଦେଇଛି।
ଗୁରୁ ଚାଣ୍ଡାଳ ଦୋଷରେ ପଡ଼େ ଭାଇ ସେହି, କାଳେ କାଳେ ଦୁଃଖ ତାର ପାଖ ଛାଡ଼େ ନାହିଁ।
ଗଙ୍ଗା ନଦୀ ଯମୁନା ଯେ ଅବା ସରସ୍ୱତୀ, ମଣିକର୍ଣ୍ଣିକା ଅବା ପୁଣ୍ୟ ଗୋମତୀ।
ଗୋଦାବରୀ ନଦୀ ଅବା ସିନ୍ଧୁ କାବେରୀ, ଯେଉଁ ମହାପାତକକୁ ନ ପାରଇ ହରି।
ସେହି ମହାପାତକକୁ ନାଶେ ଏହି ବ୍ରତ, ପୁଣ୍ୟ ଫଳ ଦେଇ ଦେହ କରଇ ପବିତ୍ର।
ବୁଝିଲୁ? ବିଶ୍ୱ ଶାନ୍ତି ଅଶ୍ୱମେଧ ଯଜ୍ଞ ତୁହି କଲେ, ଯେଉଁ ପୁଣ୍ୟ ଫଳ ମିଳେ ଜାଣିଥାଅ ଭଲେ।
ସେହି ମହାପୁଣ୍ୟ ଫଳ ମିଳିବରେ ବାବୁ, କାର୍ତ୍ତିକ ମାସରେ ଯେବେ ବ୍ରତ ପାଳିଥିବୁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ଯେତେ, ନର ନାରୀ ପିଲା ବୁଢ଼ା ଆବର ସମସ୍ତେ।
କାର୍ତ୍ତିକ ମାସରେ ସବୁ ଯାନ୍ତି ଶୁଦ୍ଧ ହୋଇ, ଏହି କଥା ନାରାୟଣ କହିଛନ୍ତି ଭାଇ।
ତୁଳସୀ ଚଉରା ମୂଳେ ଦେଲେ ଦୀପଦାନ, ସୁଖେ ପରିବାର ଚଳେ ବଢ଼େ ଧନ ଧାନ୍ୟ।
ଆହା, ଚଉରା ପାଣିଟି ଗଙ୍ଗା ଜଳର ସମାନ, ତୁଳସୀ ପତର କରେ ରୋଗ ନିବାରଣ।
ତୁଳସୀ ଚଉରା ମୂଳେ ଯିଏ ପାଣି ଦିଏ, ନାରାୟଣ କୃପା ବଳେ ସୁଖରେ ସେ ରୁହେ। ତୁଳସୀ ଚଉରା ମୂଳେ ଯିଏ ପାଣି ଦିଏ, ନାରାୟଣ କୃପା ବଳେ ସୁଖରେ ସେ ରୁହେ। କୁଳ ଭୁଆଶୁଣି ଯେତେ ମୁଣ୍ଡେ ଲୁଗା ଦେବ, ଗୋବର ପାଣିରେ ଦେଇ ପିଣ୍ଡିକୁ ଲିପିବ।
ବିଧବା ଯେତେକ ସଞ୍ଜ ହୋଇଲେଟି ତାହିଁ, ଭାଗବତ ପଢ଼ିବ ହେ ଘିଅ ଦୀପ ଦେଇ।
ଯଦି ପଢ଼ି ନ ପାରିବ ଶୁଣିବ ହେ ବସି, ଭାଗବତ ବାଣୀ ଦିଏ ପାତକକୁ ନାଶି।
ବୋଇଲା ଭାଗବତ ବାଣୀ ଶୁଣି ପରୀକ୍ଷିତ ରାଜା, ସର୍ପଦଂଶନରୁ ଜିତି ପାଇଲେଟି ପୂଜା।
ଆହା, ଭାଗବତ ଶୁଣି ଶୁକ ପକ୍ଷୀ ହେଲା ଜ୍ଞାନୀ, ଜ୍ଞାନୀ ବୋଲି ପୂଜେ ତାକୁ ଏ ସାରା ଅବନୀ। ଜଗନ୍ନାଥ ଧାମ ଯାଇ କାର୍ତ୍ତିକ ପାଳିବୁ, ନହେଲେ ଗ୍ରାମରେ ରହି ହବିଷ କରିବୁ।
ମାଲୋ, ମନ ପବିତ୍ର ଥିଲେ ଟି ଗଡ଼ିଆଟି ଗଙ୍ଗା, ପବିତ୍ର ନଥିଲେ ମନ ସବୁ କାମ ଭଙ୍ଗା।
ଆହା, ଗଙ୍ଗା କୂଳେ ଯା ଅବା ଗୟା ତୁହି ଯା, ଚାରି ଧାମ ବୁଲି ଅବା ଦିଅ ଦେଖୁଥା।
ଅରୁଆ ଖାଇ ଗେରୁଆ ନୀତି ପିନ୍ଧୁଥିଲେ, କିଛି ଲାଭ ହେବ ନାହିଁ ଭାବ ତ ନଥିଲେ।
ଭାବରେ ବନ୍ଧା ସିନା ଜଗତର ନାଥ, ଭାବ ଥିଲା ବୋଲି ଅଟକିଲା ବଡ଼ ରଥ। ଭାବରେ ଧୋଇଣ ପାଦ ବସାଇ ନାବରେ, ଶ୍ରୀରାମଙ୍କୁ ପାରି କଲା ଧୀବର ଗଙ୍ଗାରେ।
ଶବରୀର ପାଖେ ଯାଇ ସେ ସାରଙ୍ଗ ପାଣି, ଅଇଁଠା ଫଳ ଖାଇଲେ ମନ ଭାବ ଜାଣି।
ପ୍ରଭୁ ହେ। ଅହଲ୍ୟା ନାରୀକୁ ସିଏ କରିଲେ ଉଦ୍ଧାର, ଦ୍ରୌପଦୀକୁ କୋଟି ବସ୍ତ୍ର ଦେଲେ ଲକ୍ଷ୍ମୀ ବର।
ସୁଦାମ ବ୍ରାହ୍ମଣ ମନ ଭାବକୁ ପରଖି, ଧନମାନ ଯାଚି ଦେଲେ ପ୍ରଭୁ ପଦ୍ମ ଆଖି।
ଭକତ ଠାକୁର ସେହି ଭାବେ ସଦା ବନ୍ଧା, ଭାବେ ପଡ଼ି ଭାବଗ୍ରାହୀ ଢାଳି ଦିଏ ସୁଧା। ସେହି ଭାବ ଗୋଟି ତୋର ହୃଦୟେ ଧରିବୁ, ତେବେ ଯାଇ କାର୍ତ୍ତିକରେ ଧରମ କରିବୁ।
ମିଛେ ଖାଲି କାଠ ମାଳି ପକାଇ ବେକରେ, ଲୋକ ଦେଖି ଜପୁଥିଲେ କି ଲାଭ ହବରେ।
ମାଛ ଶୁଖୁଆରେ ମନ ଛାଡ଼ି ନାହିଁ ବୁଢ଼ୀ, କଣେଇ କଣେଇ ଚାହେଁ ଲୋଭରେ ସେ ପଡ଼ି।
ଏଠାଟରେ ଜପାମାଳ ଧରି ଜପୁ ଅଛି, ସେପଟେ ବିଲେଇ ପରି ମାଛକୁ ଚାହୁଁଛି।
ମିଛ ସେ କରମ କଲେ କିଛି ଲାଭ ନାହିଁ, ତାଠାରୁ ନାସ୍ତିକ ହେବା ଭଲ ଅଟେ ତହିଁ।
ଠିକ କଥା।
ଦେଖ ଭାଇ ମାନେ, ଏକି କଳି କାଳ ହେଲା, ମାଛ ଧରି ବୁଲୁ ଅଛି ଗ୍ରାମେ ମାଛ ବାଲା।
ରାସ୍ତା କଡ଼େ ଜୀବ ହତ୍ୟା ହେଉଅଛି ଭାଇ, ଖାସିର ମାଉଁସ ଦେଖ ଦୋକାନେ ଝୁଲଇ।
ମହାପାପ। କାର୍ତ୍ତିକ ମାସରେ କେହି ଜୀବ ହତ୍ୟା କଲେ, ପାପ ତାର ଦୁଇ ଗୁଣ ହୋଇଯାଏ ଭଲେ।
ଦେଖ ହେ ମୂର୍ଖ ପାଷାଣ୍ଡ, କିଛି ନ ବିଚାରି, ଦୋକାନରେ ମାଂସ ପାଇଁ ରହିଛନ୍ତି ଘେରି।
ଆଜି ଖାଇଲେ ଭାଇ ହେ, କାଲି କି ନଥିବ, ପାପର ପଙ୍କଟି ଭାଇ ମୁଣ୍ଡେ ଲାଗିଯିବ। ମାଟି ହାଣ୍ଡିକୁ ଲବଣ ଖାଇଗଲା ପରି, ଅଳ୍ପାୟୁଷ ହେବ ତମେ ସବୁ ପାପ କରି।
ପୁରାଣ ଶାସ୍ତ୍ର ବଚନ ହସରେ ନଉଡ଼ା, ବୁଝିପାରିବ ସବୁରେ ହୋଇଗଲେ ବୁଢ଼ା।
ଦୁନିଆଟା ଜାଣିଥାରେ ଭାଇ, କାଲି ଯେ ଶତ୍ରୁ ସେ ଆଜି ମିତ୍ରଟି ଅଟଇ।
ବୋଇଲା ବିଚିତ୍ର ସଂସାର, କେହି ନୁହଇ କାହାର। ଆଜି ଯେ ରାଜନ ହୁଏ, କାଲି ସେ ଫକୀର।
ସବୁ ଚାଲିଯିବ ମାଲୋ, ଧର୍ମ ଯିବ ନାହିଁ। ଜନ୍ମ ଜନ୍ମାନ୍ତରେ ସାଥୀ ହୋଇଥିବ ସେହି। ପାପ ଯେବେ ଘାରେ ଭାଇ ହୁଅଇ ଭଗାରୀ।
ଘୋର କଳି।
ପାପ ପୁରିଲେ ରକତେ ଖେଳେ ସେହି ହୋରି।
ପାପି ହେଲେ ସିନା ସ୍ୱାମୀ ସ୍ତ୍ରୀ କୁମାରଇ, ମଦ ପିଇ ବଜାରରେ ବୁଲୁଥାଏ ଯାଇ।
ଛି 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 ଛି। ଜାଣିଥାଏ ଭାଇ ମାନେ, ପାପ ଗଲେ ବଢ଼ି, ରଖି କେହି ପାରିବେନି, କୂଳ ଯିବ ବୁଡ଼ି।
କୂଳ ବୁଡ଼ି ଗଲା ବେଳେ ଘୋଡ଼ା ମୁହାଁ ପୁଅ ଜନମ ହୁଅଇ ତହିଁ ଦେବା ପାଇଁ ଲୁହ।
ପାପ କରି ଯଦୁ କୂଳ ନାଶ ହୋଇଗଲେ, ପାପ ପାଇଁ କୁରୁ ବଂଶ ବିଲୋପ ହୋଇଲେ। ପାପ ଘାରି ରହେ ଯେବେ ବୁଦ୍ଧି ହୁଏ ଭ୍ରଂଶ, ବୁଦ୍ଧି ଭ୍ରଂଶ ହେଲେ ବାପ ମା ଲାଗେ ବିଷ।
ଶାଶୁ ଶ୍ୱଶୁର ଲାଗନ୍ତି ଚନ୍ଦନର ପରି, ମା ରହେ ଉପାସ ହେ ଶାଶୁ ଖାଏ କ୍ଷୀରି।
ଠିକ କଥା। ଦେଖ ହେ ଭାଇ, ପାପ ଘାରିଛି ଦେହ, ସେ ପାଇଁ ବାପ ମାଙ୍କ ଚାହୁଁ ନାହିଁ ମୁହଁ।
ଆରେ ଭାଇ, ସବୁଠାରୁ ବଡ଼ ବାପ ମା, ସଦାବେଳେ ତୋ ମସ୍ତକେ ଥାଏ ତାଙ୍କ ଦୟା।
ଦରକାର ନାହିଁ ତୋର ମନ୍ଦିରକୁ ଯିବା, ଘରେ ରହି କର ବାବୁ ପିତା ମାତା ସେବା।
ବୁଝିଲୁ?
ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ, ପିତା ଅଭିଶାପ ଦେଲେ ନ ପାରେ କେ ରୋକି।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ସର୍ବଦେବ। ସୁଖ ଯେବେ ଚାହୁଁ ଭାଇ, ପିତାଙ୍କୁ ହେ ସେବ।
ବାପ ଥିଲା ପୁଅ ଭାଇ ସଭାରେ ହାରେ ନା, ମା କୋଳେ ଥିଲେ ପୁଅ ଦୁନିଆ ମାନେ ନା।
ସବୁ ଜାଣି ଶୁଣି ତମେ ଅନ୍ଧ ପାଲଟୁଛ, କାଞ୍ଚନକୁ ଛାଡ଼ି ତମେ କାଚ ଗୋଟାଉଛ।
ଚେଇଁ ଶୋଇଥିବ ଯିଏ ଉଠାଇବ କିଏ, ଶୋଇବା ପୁଅର ହାଏ ଭାଗ ବୁଡ଼ି ଯାଏ। ଦେଖ ସାଧୁ ଜନ ଦିନ ଦୁଇ ଘଡ଼ି ଯାଏ, ଶୋଇଛି ଟୋକା ସେ ଛାଡୁ ନାହିଁ ହାଏ।
ଅଳସୁଆଟା। ସୂର୍ଯ୍ୟ ଉଦୟ ପୂର୍ବରୁ ନ ଛାଡ଼େ ଯେ ସେଜ, ଆୟୁଷ କମଇ ତାର ନଷ୍ଟ ହୁଏ ବୀର୍ଯ୍ୟ।
ସତ କଥା। ଦିବସରେ ନିଦ୍ରା ଭାଇ କେବେ ଯିବ ନାହିଁ, ନିଦ୍ରା ଗଲେ ରୋଗ ବ୍ୟାଧି ମାଡ଼ି ବସେ ତହିଁ।
ସ୍ମରଣ ଶକ୍ତି କମଇ ବିଦ୍ୟା ବୁଦ୍ଧି କମେ, ଦିବସେ ନିଦ୍ରା ନିଷେଧ ହୋଇଛି ହେ ଧର୍ମେ।
ଧର୍ମ ଜଗି ଚଳିଥିଲେ ସୁଖୀ ହେବୁ ତୁହି, ଧର୍ମ କର୍ମ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ଦେଖ ହେ ଭାଇ, ଏ ଝିଅ ମନ୍ଦିର ଯାଉଛି, ପାଦରେ ହାଇ ହିଲି ଜୋତା ମାଡ଼ି ଅଛି।
ଓଠ ନାଲି କରିଅଛି ପକାଇ ଅତର, ପୂଜା ପାଠ ମାର ଗୁଲି ବୁଲି ବାଟା ସାର।
ଠିକ କଥା। ଅନ୍ତରରେ ଭକତି ଯେବେ ନାହିଁଟି ତୋର, କାହିଁକି ମୁଣ୍ଡ ପିଟୁଛୁ ଯାଇ ତୁ ମନ୍ଦିର?
ପେଟରେ ପେଟେ ବିଷ ପୁରାଇଣ ତୁହି, ମନ୍ଦିରକୁ ଗଲେ ଭାଇ କିଛି ଲାଭ ନାହିଁ।
ତାହାରି ଦିଆ ଦରବ ଭୋଗ ତାକୁ ଦେଇ, ମନେ ମନେ ଭାବୁଅଛୁ ଦାନ ଦେଲି ମୁହିଁ। ସେହି ପରା ମହାଦାନୀ ଦେଇଅଛି ସବୁ, ନଦୀ ନାଳ ବୃକ୍ଷ ଲତା ତାର ଦାନ ସବୁ।
ହେ ପ୍ରଭୁ। ସୂରୁଜ ଚନ୍ଦ୍ର ଦେବତା ସାଗର ଅନଳ, ଯେତେ ସବୁ ଦେଖୁଅଛୁ ଦାନ ତା ସକଳ।
ପ୍ରଭୁ ପିଣ୍ଡରେ ପରାଣ ସେହି ଦାନ କରିଅଛି, ଜୀବଦାନ ଠାରୁ ବଡ଼ ଦାନ ନାହିଁ କିଛି।
ତାହାରି ଇଙ୍ଗିତରେ ଚାଲିଛି ସଂସାର, ତା ବିନା ଗତି ନାହିଁ ଜାଣିଥା କୁମର।
ହେ ପ୍ରଭୁ। ମନରୁ ଗରବ ଦମ୍ଭ ଯେବେ କାଢ଼ି ଦେବୁ, ତେବେ ଯାଇ ଦୀନବନ୍ଧୁ ମାୟାକୁ ବୁଝିବୁ। ଭଲ କର୍ମ କରିଥିଲେ ଜାଣିଥା କୁମର, ତତେ ଭାବି ଝରାଇବେ ଲୁହ ଦୁଇ ଧାର।
ସେ ପାଇଁ କହୁଛି ତତେ ବାଟକୁ ଫେରିଆ, ଅବାଟରେ କେତେ ଦିନ ରହିବୁ ବାଇଆ।
ସୁନାର ହରିଣୀ ପରି ଏ ମାୟା ସଂସାର, ତା ପଛରେ ଧାଇଁ ଧାଇଁ ଯିବ ବେଳ ତୋର।
କଷ୍ଟ ପାଇବୁ ତୁ ସିନା ପାଇବୁନି ଶାନ୍ତି।
ବୁଝିଲୁ ବାପା?
ଶାନ୍ତି ଖୋଜି ଖୋଜି ତୋର ପାହି ଯିବ ରାତି।
ଅଖା ଧୋଉଥିବୁ ପୁଅ ଗୁଣ ଗାଉଥିବୁ, ହଜିଲା ଦରବ ସତେ ଆଉ କି ପାଇବୁ। ପ୍ରାଣୀ ହିତ ପାଇଁ ଆମ୍ଭେ କହିଲୁ ବୁଝାଇ, ଯୋଗୀ ପୁଅ କଥା ଭାଇ ଭୁଲି ଯିବ ନାହିଁ। ହରି ବୋଲ।